ଆପଣଙ୍କ ପାଉଣା ରାତାରାତି ଡବଲ ହେଇଛି?
ୟେସ୍। ମୁଁ ତା ଆଗରୁ ମୁଁ ଶୋଜ୍ରେ I think ଏମିତି ବହୁତ ଗୁଡ଼ା ଶୋ କରିଛି, ଯେଉଁଟା ଫ୍ରିରେ ବି କରିଛି ଆଣ୍ଡ ବହୁତ କମ୍ ପଇସାରେ ବି କରିଛି ଷ୍ଟାର୍ଟିଂ ଫେଜ୍ରେ। ଯେତେବେଳେ ମୁଁ ପ୍ଲେବ୍ୟାକ୍ କ୍ଲିକ୍ କଲି ପ୍ରଥମ ଗୀତରେ, ମୋତେ ମୁଁ କେବେ ଡିମାଣ୍ଡ କରିନି, ବଟ୍ ମୋତେ ପ୍ରଥମ ଗୀତରେ ମୋତେ କଲ୍ ଆସିଥିଲା ଓଡ଼ିଶାରେ ଗୋଟେ ଶୋ ଲାଗି ଆଣ୍ଡ ଲାଇକ୍ ସେମାନେ ନିଜ ଆଡ଼ୁ କହିଲେ କି ଆମ ପାଖରେ ବଜେଟ୍ ନାହିଁ, ଆମେ ଆପଣଙ୍କୁ 50,000 ଦେଇପାରିବୁ। ତ ମୁଁ ଭାବୁଥିଲି କି 5,000 10,000 ଦେବେ ବୋଲି। ତ 50,000 କିଏ ମନା କରିବ? ମୁଁ ହେଲେ ୟେସ୍।
ଓଡ଼ିଶାରେ 50,000? ବିଶ୍ୱଜିତ, ଯେତେବେଳେ ଆପଣ ପ୍ରଥମେ ଗୀତ ଗାଇଛନ୍ତି ଏବଂ ଗୋଟେ ପରେ ଗୋଟେ ସୋପାନ ଆଗକୁ ବଢ଼ିଛନ୍ତି, ପ୍ରଥମ ଗୀତ ପାଇଁ ଆପଣ ପାରିଶ୍ରମିକ କେତେ ନେଇଥିଲେ ଏବଂ ବର୍ତ୍ତମାନ ସମୟରେ ଆପଣ ଡିମାଣ୍ଡ କେତେ କରୁଛନ୍ତି?
ପ୍ରଥମ ଗୀତ ମୁଁ ଗାଇଥିଲି ଅନୁଭବ ମହାନ୍ତି ସାର୍ଙ୍କ ପାଇଁ, ଯେଉଁଟା ଏବେ ଗାଇଲି ମୁଁ, ଯେଉଁଟା ଜଗାତରେ ପଘା। ସେତେବେଳେ ମୋତେ ଦେଇଥିଲେ, ପାଉଣା ଦେଇଥିଲେ ସାର୍, ଯେହେତୁ ମୋର ପ୍ରଥମ କାମ ଥିଲା ଆଉ ମୁଁ ମୋ ଲାଗି ସେଇଟା ବହୁତ ବଡ଼ ଆମାଉଣ୍ଟ ଥିଲା।
ପ୍ଲେବ୍ୟାକ୍ ସିଙ୍ଗିଂ, ଯେମିତିକି ଆପଣ କହୁଛନ୍ତି କି ପ୍ଲେବ୍ୟାକ୍ ଯେଉଁମାନେ ସିଙ୍ଗର ରହିଛନ୍ତି ସେମାନେ ପ୍ଲେବ୍ୟାକ୍ ସିଙ୍ଗିଂ କରୁଛନ୍ତି, କିନ୍ତୁ ଷ୍ଟେଜ୍ ଶୋ କଲେ ସେମାନେ ଗୋଟେ ଗୋଟେ ରାତିରେ 5 ଲକ୍ଷ 10 ଲକ୍ଷ ପର୍ଯ୍ୟନ୍ତ ମଧ୍ୟ ଇନକମ୍ କରୁଛନ୍ତି। ତାହେଲେ କାହିଁକି ପ୍ଲେବ୍ୟାକ୍ ସିଙ୍ଗିଂ କରିବା ପାଇଁ ସେମାନେ ଭାବୁଛନ୍ତି, ଷ୍ଟେଜ୍ ଶୋ କାହିଁକି ବେଶୀ ପ୍ରିଫର କରୁନାହାନ୍ତି?
ପ୍ଲେବ୍ୟାକ୍ଟା ହିଁ ଆପଣଙ୍କୁ, ଦେଖନ୍ତୁ, ଗୋଟେ ଗୀତ ହିଟ୍ ହେଲା ଯଦି ଆପଣ, ଅରିଜିତ ସିଂ ଆଗରୁ ବି ଶୋ କରୁଥିଲେ, ମୁଁ ଏକ୍ଜାମ୍ପଲ୍ ଦେଉଛି, ଅରିଜିତ ସିଂ ଆଗରୁ ବି ଶୋ କରୁଥିଲେ, ଆମେ ଜାଣିନଥିଲୁ। ଯେତେବେଳେ ତୁମ ହି ହୋ ହିଟ୍ ହେଲା, ତାପରେ ଆମେ ଜାଣିଲୁ କି ଅରିଜିତ ସିଂ ବୋଲି ଜଣେ ସିଙ୍ଗର ଅଛନ୍ତି। ତ ପ୍ଲେବ୍ୟାକ୍ଟା ଗୋଟେ ଏମିତି ଜିନିଷ କି ଗୋଟେ ଗୀତ ଆପଣଙ୍କୁ ଆପଣଙ୍କର ପାଉଣାକୁ ଡବଲ କରିଦେଇପାରିବ ରାତାରାତି।
ଆପଣଙ୍କ ପାଉଣା ରାତାରାତି ଡବଲ ହେଇଛି?
ୟେସ୍। ମୁଁ ତା ଆଗରୁ ମୁଁ ଶୋଜ୍ରେ I think ଏମିତି ବହୁତ ଗୁଡ଼ା ଶୋ କରିଛି, ଯେଉଁଟା ଫ୍ରିରେ ବି କରିଛି ଆଣ୍ଡ ବହୁତ କମ୍ ପଇସାରେ ବି କରିଛି ଷ୍ଟାର୍ଟିଂ ଫେଜ୍ରେ। ଯେତେବେଳେ ମୁଁ ପ୍ଲେବ୍ୟାକ୍ କ୍ଲିକ୍ କଲି ପ୍ରଥମ ଗୀତରେ, ମୋତେ ମୁଁ କେବେ ଡିମାଣ୍ଡ କରିନି, ବଟ୍ ମୋତେ ପ୍ରଥମ ଗୀତରେ ମୋତେ କଲ୍ ଆସିଥିଲା ଓଡ଼ିଶାରେ ଗୋଟେ ଶୋ ଲାଗି ଆଣ୍ଡ ଲାଇକ୍ ସେମାନେ ନିଜ ଆଡ଼ୁ କହିଲେ କି ଆମ ପାଖରେ ବଜେଟ୍ ନାହିଁ, ଆମେ ଆପଣଙ୍କୁ 50,000 ଦେଇପାରିବୁ। ତ ମୁଁ ଭାବୁଥିଲି କି 5,000 10,000 ଦେବେ ବୋଲି। ତ 50,000 କିଏ ମନା କରିବ? ମୁଁ ହେଲେ ୟେସ୍।
ଓଡ଼ିଶାରେ 50,000?
ମୁଁ ହେଲେ ବି କହିଥିଲି କି ଯଦି ଆଉ ଟିକେ ବଢ଼େଇ ପାରିବେ ଦେନ୍। ତୁ ଚୋରେଇ ନେଲୁ ଏ ଦିଲ, ଦିଲ ଏ ଦିଲ, ହଁ ଦିଲ କରେ ଫିର। ତୁ ଗାରେଇ ଦେଲୁ ଏ ଦିଲ, ଦିଲ ଏ ଦିଲ, ହଁ ଦିଲ କରେ ଫିର। ତୋ ବିନା ସାଥିରେ ଦିନ ବା ରାତିରେ, ତୋ ବିନା ସାଥିରେ ଦିନ ବା ରାତିରେ, ହଁ ଯିବାଟା ମୁସ୍କିଲ। ଦିଲ ଏ ଦିଲ, ହଁ ଦିଲ କରେ ଫିର, ଦିଲ ଏ ଦିଲ, ହଁ ଦିଲ କରେ ଫିର।
ବହୁତ ସୁନ୍ଦର ବିଶ୍ୱଜିତ।